ବଦଳିଛି ପେସା, ହେଲେ ମନରେ ରହିଛି ସେହି ପୁରୁଣା ନିଶା। ବୈରାଗୀଙ୍କ ଦୁଃଖ ବୁଝି ପାଖରେ ପହଞ୍ଚିଲେ ମୁନ୍ନା ଭାଇ। ଗାଡ଼ିରୁ ଓହ୍ଲାଇ କୋଳେଇ ଧରିଲେ, ମନପସନ୍ଦର ଖାଦ୍ୟ ଖୁଆଇଲେ। ସୋଶାଲ ମିଡିଆରେ ଭାଇରାଲ ହେଉଥିଲା ଗୋଟିଏ ଆଲବମ୍ ଭିଡିଓ, ଯେଉଁ ଭିଡିଓରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଥିଲେ ସହକାରୀ ଡ୍ୟାନ୍ସର ବୈରାଗୀ। ବାସ୍, ଏହି ଭିଡିଓକୁ ଦେଖିବା ପରେ ପୁରୁଣା ସ୍ମୃତି ମନେ ପଡ଼ିଗଲା ସିଦ୍ଧାନ୍ତ ମହାପାତ୍ରଙ୍କ। ବୈରାଗୀଙ୍କୁ ଠିକ୍ ଭାବରେ ଜାଣିପାରିଲେ। ତାଙ୍କର ଡ୍ୟାନ୍ସ, ଆକ୍ଟିଂ ଆଉ ଥଟ୍ଟା ମଜା ସବୁକିଛି ମନେ ପଡ଼ିଗଲା। ଆଉ ବୈରାଗୀଙ୍କ ଆଖିର ସେ ଲୁହ ଦେଖି ତାଙ୍କ ଫାଷ୍ଟଫୁଡ ଦୋକାନରେ ପହଞ୍ଚିଗଲେ ସିଦ୍ଧାନ୍ତ ମହାପାତ୍ର।
ରେଡି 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 ଭାଇ।
ଅଛି ତା ଭିତରେ ଭାଇ ହେଲା। ବାପାଙ୍କୁ
ପୁଅ ପୁଅ ପୁଅ, ମୁଣ୍ଡ ପୁରାନା ଟିକେ।
ସୁନା ପଞ୍ଜୁରୀ କହୁଥିଲୁ, ଏଇ ସୁନା ପଞ୍ଜୁରୀ ଲେଖା ହେଇଛି। ଏଇଟା ପିନ୍ଧେ, ଏଇଟା ପିନ୍ଧେ, ଏଇଟା ପିନ୍ଧେ।
ଆଉ ତାଙ୍କୁ କୋଳେଇ ଧରିଲେ। ହଠାତ୍ ଦୋକାନ ସାମ୍ନାରେ ନିଜର ପ୍ରିୟର ଅଭିନେତାଙ୍କୁ ଆଖି ଆଗରେ ଦେଖି ମୁଣ୍ଡିଆ ମାରିଲେ ବୈରାଗୀ ଆଉ କାନ୍ଦିବାକୁ ଲାଗିଲେ। ସିଦ୍ଧାନ୍ତ ବି ବୈରାଗୀ ଓ ତାଙ୍କ ପୁଅଙ୍କ ପାଇଁ ଆଣିଥିଲେ ଉପହାର। ପୁଅ ପାଇଁ ମିଠା ପ୍ୟାକେଟ ଆଣିଥିବା ବେଳେ ବୈରାଗୀଙ୍କ ପାଇଁ ଆଣିଥିଲେ ପ୍ରିଣ୍ଟେଡ୍ ସାର୍ଟ, ଯେଉଁଥିରେ ତାଙ୍କ ପୁରୁଣା ଫିଲ୍ମର ନାଁ ଲେଖାଯାଇଥିଲା। ସୁନା ସଂସାର, କଣ୍ଢେଇ, ପଥର ଖସୁଛି ବଡ଼ଦେଉଳ ଭଳି ଅନେକ ସାରା ଫିଲ୍ମର ନାଁ, ଯେଉଁଥିରେ ଦୁହେଁ ମିଶି ଅଭିନୟ କରିଥିଲେ।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା, because ପାଖାପାଖି 27-28 ବର୍ଷ ପରେ ବୈରାଗୀ ସାଙ୍ଗରେ ଦେଖା ହେଲା। ତେଣୁକରି ମୋଷ୍ଟ ପ୍ରୋବାବଲି ମୋର ଯେଉଁଟା ଫର୍ଷ୍ଟ ପିକ୍ଚର ଥିଲା, ରିଲିଜ୍ ହେଇଥିଲା, ପଥର ଖସୁଛି ବଡ଼ ଦେଉଳ, ତା ଦେହରେ ଗୋଟେ କଲେଜ ସଙ୍ଗ ଥିଲା। ମୁଁ ଯେଉଁଟା ବୈରାଗୀ ଯେତେବେଳେ କହିଲା ତାର ଇଣ୍ଟରଭ୍ୟୁରେ, ସେଇଠି ମୁଁ ଯେତେବେଳେ ଶୁଣିଲି ଯେ ପଥର ଖସୁଛି ବଡ଼ ଦେଉଳ, ତାମାନେ ଆମର ଗୋଟେ କଲେଜ ସଙ୍ଗ ଥିଲା, ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍, ସେଇଟା ସଙ୍ଗୀତ ମହାବିଦ୍ୟାଳୟରେ ହେଇଥିଲା। ସେତେବେଳେ ବି ବୈରାଗୀ, ତାମାନେ ମୋର ଫର୍ଷ୍ଟ ପିକ୍ଚର ଯେଉଁଟା ରିଲିଜ୍ ହେଇଛି, ସେବେଠୁ ନେଇକି 96 ପର୍ଯ୍ୟନ୍ତ he was there. ତାପରେ ହୁଏତ ପଇସା ପତ୍ର ଏଇସବୁର ଯେଉଁଟା ଥିଲା, ସେତେବେଳର ଅସୁବିଧା ତ ଥିଲା ସେ ସମୟରେ, ତେଣୁକରି କିଛି ଲୋକ କଣ୍ଟିନ୍ୟୁ କରିପାରିଲେ, କିଛି ଲୋକ କଣ୍ଟିନ୍ୟୁ କରିପାରିଲେନି ପ୍ରଫେସନ୍ ଭାବରେ, ଯେଉଁଟା ବୈରାଗୀ କେସ୍ରେ ହେଲା। କିନ୍ତୁ ବୈରାଗୀର କ୍ଷେତ୍ରରେ ପ୍ରଫେସନ୍ ବଦଳିଗଲା, କିନ୍ତୁ ଯେଉଁଟା ଭଲ ପାଇବାଟା ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ତା ଭିତରେ ବଞ୍ଚିକି ରହିଛି।
ବୈରାଗୀଙ୍କର ଦୁଇଟି ପୁଅ ଥିବା ବେଳେ ନିଜ ଦୁଇ ପୁଅଙ୍କୁ ଠିକ୍ ସିଦ୍ଧାନ୍ତଙ୍କ ପରି ଗଢ଼ିବାକୁ ଏବଂ ତାଙ୍କୁ ହିରୋ କରିବା ପାଇଁ ଆଶା ରଖିଛନ୍ତି ବୈରାଗୀ। କଟକ ଶଙ୍କରପୁର ଦାସ ସାହିର ବୈରାଗୀ ଏବେ ନିଜ କଳାକାରର ନିଶାଠାରୁ ଦୂରେଇ ରହିଛନ୍ତି ସତ, କିନ୍ତୁ ଏବେ ବି ତାଙ୍କ ମନରେ ରହିଛି ସେହି ନାଚ, ସେହି ଗୀତ। କାରଣ ଗ୍ରାହକଙ୍କୁ ଖାଦ୍ୟ ପରସୁଥିବା ବେଳେ ଆପେ ଆପେ ତାଙ୍କ ଗୋଡ଼ ତାଳେ ତାଳେ ନାଚି ଉଠେ। ଆଉ ଏବେ ବି କହିଛନ୍ତି, ଯଦି ସୁଯୋଗ ମିଳେ ପୁଣି ଥରେ ଦୁହେଁ ନାଚିବେ ଆଉ ଗାଇବେ।
କହିଲେ ଆଉ ଥରେ ଚାନ୍ସ ମିଳିଲେ ବୈରାଗୀ ତମକୁ ନେବ।
କ'ଣ କଲେ? ଦୋକାନକୁ ଆସିଥିଲେ, କ'ଣ ଖାଇଲେ, କ'ଣ ପିଇଲେ?
ତାଙ୍କର ଫେମସ୍ ତ ଗୋଟେ ଜିନିଷ ଆଉ କାଜୁ। ଆଉ ତାଙ୍କର ଫେମସ୍ ହେଉଛି ଆମର କାଜୁ। ଆମେ ଜାଣିଛୁ, 30 ବର୍ଷ ତଳେ ବି ଆମକୁ ମନ ଅଛି।
ତାଙ୍କ ସହିତ କେବେ ଆପଣ ଅଭିନୟ କରିଥିଲେ? କୋଉ ଫିଲ୍ମରେ ଅଭିନୟ କରିଥିଲେ?
ସୁନା ପଞ୍ଜୁରୀରେ କରିଥିଲି, ଆଉ ସିଦ୍ଧାଞ୍ଜଳି କରିଥିଲି, ପଥର କରିଛି ବଡ଼ ଦେଉଳରେ କରିଥିଲି।
ହଠାତ୍ ଦୋକାନ ପାଖରେ ପହଞ୍ଚିଥିଲେ?
ହଠାତ୍ ଦୋକାନ ପାଖରେ ପହଞ୍ଚିଗଲେ, ମାନେ ମୁଁ ଭାବିନଥିଲି କି ସାର୍ ଆସିକି ପହଞ୍ଚିବେ। ମୁଁ କେବେ ଭାବିନଥିଲି।
ସେ କ'ଣ ପସନ୍ଦ କରି ଖାଇବୁ? ତମେ କ'ଣ ତାଙ୍କ ଖାଇବା ପସନ୍ଦ ଖାଇବା ଆଣିଥିଲ?
ମୁଁ ତାଙ୍କୁ ଆଣି କାଜୁ ଆଣିଥିଲି।
କ'ଣ? କାଜୁ ଦେଲ ଖାଇବୁ, ଖାଇଲେ?
ତାଙ୍କର ଫେମସ୍ ହେଉଛି କାଜୁ।
ଆଉ କ'ଣ ଖାଇଲେ?
ମନା କଲେ ଖାଇବେନି ସେ, ଆମେ ଜାଣିଛୁ କାଜୁ ହେଉଛି ଫେମସ୍।
ତେବେ ସବୁଥର ପରି ଏଥର ବି ସିଦ୍ଧାନ୍ତ ନିଜର ମଣିଷ ପଣିଆ ଦେଖାଇଛନ୍ତି, ନିଜର ଉଦାରତାର ପରିଚୟ ଦେଇଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ସହ କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.